ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। Good morning. ସକାଳୁ ସକାଳୁ ତ ମୁଁ କଥା ହେଇପାରିଲିନି, ଡାଇରେକ୍ଟ ରୋଷେଇ ଘରକୁ ପଳେଇ ଆସିଛି। ତ ଭାବିଲି ଏଇଠି ଟିକେ ସୁଟ୍ କରିଦେବି। ତ ଏବେ ମୁଁ ବନେଇବାକୁ ଯାଉଛି ବଗାରା ଅନ୍ନମ କହିପାରିବେ କି ଭେଜ୍ ରାଇସ୍ ବି କହିପାରିବେ। ତ ମୁଁ ନେଇଛି କିଛି ତେଲ, ଅଧା ତେଲ ଆଉ ଅଧା ମାନେ ଘିଅ ଟିକେ ଅଳ୍ପ ନେବି ଫ୍ଲେଭର୍ ପାଇଁ। ଘିଅର ସ୍ମେଲଟା ଟିକେ ଭଲ ଲାଗୁଛି ତ ସେଥିପାଇଁ। ତ ମୁଁ ଗୋଟେ ସ୍ପୁନ୍ ତେଲ ଆଉ ଗୋଟେ ସ୍ପୁନ୍ ଘିଅ ନେଇଛି। ସେଥିରେ ମୁଁ ଡାଲଚିନି, ଲବଙ୍ଗ, ଅଳେଇଚ ଆଉ ତେଜପତ୍ର ଖଣ୍ଡେ ଥିଲା ତ ଖଣ୍ଡେ ବି ପକାଇ ଦେଇଛି। ଆପଣମାନଙ୍କ ପାଖରେ ବଡ଼ ଥିବ ତ ପକାଇବେ ଦିନା। ତ ଏଠି ମୁଁ ବଡ଼ ବଡ଼ ପିଆଜ କାଟି, ମାନେ ପିଆଜଟି ଗୋଟେ ବଡ଼ ପିଆଜଟି ଗୋଟେ ବଡ଼ ବଡ଼ କାଟିକି ପକାଇ ଦେଇଛି। ଯେହେତୁ ଭେଜିଟେବୁଲ୍ ପକାଇନା ତା ସହିତ ଇଏ ବୋଲି। ତ ଏଠି ମୁଁ କ୍ୟାରେଟ୍ ଆଉ ବିଟ୍ରୁଟ୍ ଫାଷ୍ଟ ଟିକେ ଭାଜିଥିଲି, ସେଇଟା ମୋର ସ୍କିପ୍ ହେଇଯାଇଛି ବୋଧେ। ତ ତାପରେ ଆଳୁ ଆଉ ଫୁଲକୋବି ପକାଇକିରି ମିକ୍ସ କରିଦେଇ, ଟିକେ ମିକ୍ସ କରିକିରି ଆଉ ଟିକେ ଢାଙ୍କୁଣୀ ଘୋଡ଼େଇକିରି, ମାନେ ପ୍ଲେଟ୍ଟା ଘୋଡ଼େଇ ଟିକେ ସିଝେଇ ଦେଲେ ଭଲସେ, ମାନେ ଅଳ୍ପ ହାଲକାରେ ସିଝିଯିବ ସେ ସଲ୍ଟ ପକାଇକି। ତ ବାସ୍, ଏଇଟା ମୁଁ ଟିକେ ସିଝେଇବା ପର୍ଯ୍ୟନ୍ତ ଛାଡ଼ିବି। ସେଥିରେ ସଲ୍ଟ ଟିକେ ପକାଇଦେବା, ତାକୁ ଭଲସେ ଜଲ୍ଦି ସିଝିଯିବ, ମାନେ ଜଲ୍ଦି ଟିକେ ସାଙ୍କୁଟିଯିବ। ସକାଳ ବେଳେ, ମାନେ ମର୍ଣ୍ଣିଂ ସକାଳ ବେଳଟା ନା, ତ ଜଲ୍ଦି କାମ ଥାଉଛି, ସବୁ କାମ ମର୍ଣ୍ଣିଂରେ କରିବାକୁ ପଡ଼ୁଛି। ତ ସେଇଥିପାଇଁ ତ ଟିକେ ଘୋଡ଼େଇ ଦେଇଛି। ତାପରେ ଏବେ ବାହାର କରି ଦେଖିଲା ଟିକେ ମାନେ ହେଇଗଲା, ମାନେ ଟିକେ ସିଝିଲାଣି। ତ ମୁଁ ସେଥିରେ ଚାଉଳ ପକାଇ ଦେଉଛି। ମୁଁ ଘରେ ନର୍ମାଲ୍ ଚାଉଳ ହିଁ ନେଇଛି, ବାସମତୀ ଚାଉଳ ବି ନେଇପାରିବେ ଆପଣ। ବାସମତୀ ଆପଣମାନେ ପାଖେ ଚାଉଳ ଥିଲେ ନେବେ। ଏଇଟା ବନେଇଲେ କ'ଣ ହେଉଛି ନା, ପିଲାମାନଙ୍କୁ ସ୍କୁଲ ଦେଲେ ନା ପିଲାମାନେ ମାନେ ଭଲସେ ଖାଉଛନ୍ତି, ରାଗ ଲୁଣି କିଛି ମାନେ ବେଶୀ ନଥାଉଛି। ଆଉ ପ୍ଲେନ୍ ଓନ୍ଲି ରାଇସ୍ ବି ଦେଇଦେଲେ ପିଲାମାନେ ଖାଇ ଦେଉଛନ୍ତି। ଯଦି କାହା ପିଲାମାନଙ୍କୁ ଚଟଣି ଏସବୁ ରିଫର୍ କରୁଥିବେ ତ ସେମାନେ ଚଟଣି ବି ବନେଇକି ଦେଇପାରିବେ, ଗ୍ରୀନ୍ ଚଟଣି, ଟମାଟୋ ଚଟଣି। ତ ଆମ ଘରେ ଚଟଣି ନାହିଁ, ମାନେ ପୁଅ ଇଏ ହିଁ ଖାଇଦେଉଛି, ଝିଅ ବି କିଛି ପ୍ରୋବ୍ଲେମ୍ ନାହିଁ ତାକୁ। ମାନେ ଏମାନଙ୍କୁ ଏଇଟା କରିଦେଲେ କ'ଣ ହେଉଛି ନା, ଏ ରାଇସ୍ଟା ତରକାରୀ ଦରକାର ପଡ଼ୁନି, ମାନେ ଅଳସୁଆ ଖାଇବା ପାଇଁ ଅଳସୁଆ ନା, ତ ଏଇଟା ଗୋଟେ ଇଜି ପ୍ରକାର ହେଉଛି, ଇଜି ହେଉଛି। ସେଥିପାଇଁ ମୁଁ ଏ ଟାଇପ୍ର ସିମ୍ପଲ୍ରେ ବନେଇ ଦେଉଛି, କିଛି ବି ମସଲା ପଡ଼ୁନି, ବାସ୍ ସଲ୍ଟ ଆଉ କଞ୍ଚା ଲଙ୍କା ଟିକେ ପଡ଼ିବ ବାସ୍। ଏଥିପାଇଁ ତ ଟିକେ ଘୋଡ଼େଇ ଦେବା, ତାକି ଚାଉଳ ଭେଜିସ୍ ସବୁ ସିଝିଯିବ ଭଲସେ। ତ ଏଇଠି ମୁଁ ବାହାର କରି ଚେକ୍ କରୁଛି ହେଇଛି ନା ନାହିଁ। ତ ମୋତେ ଭିତରେ ମାନେ ତଳେ ଟିକେ ପାଣି ପାଣି ଲାଗିଲା, ତ ମୁଁ ଟିକେ ଆଉ ଥରେ ଖୋଲାରେ ଟିକେ ମାନେ 5 ମିନିଟ୍ ପରେ ସ୍ଲୋ ଫ୍ଲେମ୍, ଲୋ ଫ୍ଲେମ୍ରେ ପକାଇଦେଇ। ତ ଚାଉଳ ବି ସିଝିଗଲାଣି, କିଛି ଅସୁବିଧା ନାହିଁ। ତ ଜଷ୍ଟ ଚକଚକିଆ ପାଣି ଥାଉଛି ନା ଅଳ୍ପ ଟିକେ ଟିକେ ସେଇଟା ଅଛି, ତ ସେଇଟା ସିଝିଲା ଭିତରେ ବି ଚାଉଳ ପରଫେକ୍ଟ ହେଇଯିବ। ତ ବାସ୍, ଏଇଟା ଟିକେ ଏମିତି ଖୋଲାରେ ଟିକେ ମାନେ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଯଦି ଆପଣ ଚାହେଁ ଢାଙ୍କି ପାରିବେ, ମୁଁ 5 ମିନିଟ୍ ପାଇଁ ଢାଙ୍କି ବି ଦେଉଛି। ଏଇଠି ଏପଟେ ମୁଁ ଆଳୁ ତରକାରୀ ଟିକେ ବସେଇ ଦେଇ, କାହିଁକି ଜଳଖିଆରେ ଖାଇବା ହେବ ସକାଳ ବେଳା ନା, ତ ଜଳଖିଆ ବି ହେଇଯିବ। ତ ଏପଟେ ଆଳୁ ମୁଁ ଟମାଟୋ ପିଆଜ ସବୁ କଷି ଦେଇଥିଲି, ତ ମସଲା ମସଲି ସବୁ କଷି ଦେଇଛି। ତ ଆଳୁ ଟିକେ ପକାଇକି ସେଇଟାକୁ ଟିକେ ମାନେ କଷା କଷି କରି ସେଥିରେ ମୁଁ ୱାଟର୍ ଲଗାଇ ପାଣି ଦେଇଛି। ତ ଏପଟେ ମୋ ଉପମା ହେଇଗଲାଣି ବି। ମୁଁ ଉପମାଟା ପୁରା ଡିଟେଲ୍ସରେ ଦେଖେଇନି, ବହୁତ ବଡ଼ ହେଇଯିବ ଭିଡ଼ିଓ, ସେଇଥିପାଇଁ। ସେଇଠି ମୁଁ ଯେଉଁ ଦେଖାଯାଉଛି, ମୁଁ ସୁଜି ଅଧିକ ଟିକେ ଭାଜିକି ରଖିଦେଉଛି, ନେକ୍ସଟ ଟାଇମ୍ କେତେବେଳେ କାମ ଦେବ ଆଉ ଖରାପ ବି ହେବନି ହେଲିକିରି। ଆସନ୍ତୁ ଜଳଖିଆ କରିବା ସମସ୍ତେ। ଆପଣମାନେ ବି ଆସିଯାଆନ୍ତୁ, ଟିଫିନ୍ କରିବା, ସିମ୍ପଲ୍ ଟିଫିନ୍, ମାନେ ଉପମା, ସେମିଆ ଉପମା, ସେମିଆ ସୁଜି ଉପମା ଆଉ ତରକାରୀ। ତା ସହିତ ସେପଟେ କପଡ଼ା ପତ୍ର ବି ଧୋଇକି ରଖିଛି, ତ ନେବି ଛାତ ଉପରୁ ଶୁଖିବା ପାଇଁ। ମୁଁ ଏବେ ଛାତ ଉପରୁ କାହିଁ ନେଉଛି ହେଲେ ଏଇଠି ବର୍ଷାରେ ସେମିତି କିଛି ଗ୍ୟାରେଣ୍ଟି ରହୁନି, ତ ସେଇଥିପାଇଁ ମୁଁ ଛାତ ଉପରୁ ହିଁ ନେଇଯାଉଛି। ମୋ ସହିତ ଇଏ ଯିବ, ଇଏ ନଗଲେ ମାନେ ଲୁଗା ଶୁଖେଇ ହେବନି। ଯେମିତି ମାନେ ଇଏ କ୍ଲିପ୍ଟା ଧରିକି ଆଗ ବାହାରି ପଡ଼ୁଛି କି ମୁଁ ବି ଯିବି ବୋଲି। ତାକୁ ଟିକେ ଭଲ ଲାଗୁଛି ବି ବାହାରେ ବୁଲିବା ପାଇଁ, ବୁଲାବୁଲି କରିବା ପାଇଁ, ତ ଖୁସି ଖୁସି ପଳାଉଛି ବି। ମୋତେ କ୍ଲିପ୍ ଦେଉନି, ମାନେ ଚିମିଟା ଦେଉନି ଇଏ ଲଗେଇବା ପାଇଁ। ଇଏ ତା ସେ ଆରାମରେ ବୁଲୁଛି, କିଛି ଗୋଟେ କଥା ତା ସେ ହେଇ ହେଇକିରି। ଏଇପଟେ ଆମେ ହଉ ସରିଲାଣି ତ ପଳେଇ ଆସୁଛି। ମୁଁ ଉଠେଇଦେବି ବୋଲି କହିଲେ, ନାଇଁ ମୁଁ ନିଜେ ହିଁ ଚାଲିବି ବୋଲି ଭାବି ସେ ଆସୁଛି। ତ ଏବେ ପ୍ରାୟ ଘଣ୍ଟେ ହେଇଗଲାଣି, ମୁଁ ମଝିରେ କିଛି ସୁଟିଂ କରିପାରିନି, କରିନି, କିଛି ବି ନଥିଲା କରିବା ପାଇଁ, ଆସିକି ରେଷ୍ଟ ନେଇଥିଲି। ତ ଆସନ୍ତୁ ଲଞ୍ଚ କରିବା।
ତ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ମୋତେ ଆଉ ସପୋର୍ଟ ମୋତେ କରିବେ, କମେଣ୍ଟସ୍ ବି ସିଓର କରିବେ। ଦେଖା ଆଉ ଗୋଟେ ଭିଡ଼ିଓ, ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର।